ବିଶିଷ୍ଟ ସାହିତ୍ୟିକ ଡ. ଜଗନ୍ନାଥ ପ୍ରସାଦ ଦାସଙ୍କ ଦେହାନ୍ତ। 90 ବର୍ଷ ବୟସରେ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କର ପରଲୋକ ହୋଇଛି। ଓଡ଼ିଶାରେ କଳା ଓ ସଂସ୍କୃତିର ବଡ଼ ଗବେଷକ ଭାବେ ସେ ସୁପରିଚିତ ଥିଲେ। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଚାକିରି ଛାଡ଼ି ସାରସ୍ୱତ ସାଧନା କରିଥିଲେ। ଐତିହାସିକ ଉପନ୍ୟାସ ଦେଶ କାଳ ପାତ୍ର ଲେଖି ଖ୍ୟାତି ଅର୍ଜନ କରିଛନ୍ତି। ଜଗନ୍ନାଥ ପ୍ରସାଦ ଦାସଙ୍କ ମର ଶରୀରକୁ ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି ପରିବାର। ଶରୀର ଦାନ ପ୍ରକ୍ରିୟାକୁ ନେଇ ଏମ୍ସ ପକ୍ଷରୁ ଡକ୍ଟର ପ୍ରଭାସ ଚନ୍ଦ୍ର ତ୍ରିପାଠୀ କହିଛନ୍ତି, ଜେପି ଦାସଙ୍କ ମରଶରୀର ଗବେଷଣାରେ ବ୍ୟବହାର କରାଯିବ। ଏମ୍ସର ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଗବେଷକମାନେ ଶରୀର ବିଜ୍ଞାନ ଅଧ୍ୟୟନ ଓ ବିଭିନ୍ନ ଗବେଷଣା କାର୍ଯ୍ୟରେ ଜେପି ଦାସଙ୍କ ମରଶରୀରକୁ ବ୍ୟବହାର କରିବେ।
ବହୁତ ଇଚ୍ଛା ଥିଲା ତାଙ୍କର, ପିଲାମାନେ ପାଠ ପଢ଼ିବେ, ମୋର ରିଚୁଆଲ ଦରକାର ନାହିଁ କିଛି, ଦେହରେ ମୋ ବଡ଼ିକୁ କିଛି କରିବାକୁ ପଡ଼ିବନି, ପିଲା ଗୋଟେ ପାଠ ପଢ଼ିବେ। ସେ ସବୁବେଳେ ଚାହୁଁଥିଲେ ତାଙ୍କ ବଡ଼ିଟା ପିଲାମାନେ ପାଠ ପଢ଼ିବେ, ଦେଇଦେବ। ମନା କରିଥିଲେ କୌଣସି ରିଲିଜିୟସ୍ ଇଏ କରିବନି ଆଉ ଏଗୁଡ଼ା କରିବନି, ମୋର ଦରକାର ନାହିଁ, ମୋ ଫୁଲ ଦେବା ଦରକାର ନାହିଁ, ମୋ ଉପରେ କିଛି ଦେବା ଦରକାର ନାହିଁ, ବଡ଼ିଟା ପିଲାମାନେ ପାଠ ପଢ଼ିବାକୁ ଦେଇଦେବ।